2025 ନୂଆ ବର୍ଷରେ ସମସ୍ତଙ୍କୁ ଶୁଭେଚ୍ଛା, ନମସ୍କାର। ଆମେ 2025ରେ କିଛି ନୂଆ କଥା କରବାର୍ କଥା ସ୍ୱାସ୍ଥ୍ୟ ବିଷୟରେ। ମୁଇଁ ତ ଡାକ୍ତର ହିସାବରେ କହୁଛେ କି ଏବେ କ୍ୟାନ୍ସର ଭ୍ୟାକ୍ସିନ୍ ବାହାରିଲାନ, ଆଉ ଯେନ୍ ପାପିଲୋମା ଭାଇରସର ଭ୍ୟାକ୍ସିନ୍ ବାହାରିଲାନ। ସର୍ଭାଇକାଲ କ୍ୟାନ୍ସର ହେଲା କି ଅନ୍ୟ ୱାର୍ଟ ହେଲା, ଏଇଗୁଡ଼ାକ ଆମେ ଭଲ୍ କରିପାରମା। ସେଥିର୍ଲାଗି ଆପଣମାନେ କ୍ୟାନ୍ସର ଭ୍ୟାକ୍ସିନ୍ ବିଷୟରେ ଚିନ୍ତା କରୁନ୍। 2 ନମ୍ବରରେ ଡାଇବେଟିସ୍ ସଂଖ୍ୟା ବହୁତ ବଢ଼ିଗଲାନ, ଘରେ ଘରେ ପୁରେ ପୁରେ ଡାଇବେଟିସ୍ ହେଲାନ। ଏଥିରେ ଯୋଡ଼େ ଜିନିଷ ଅଛେ, ଆପଣ ଧଲା ପାଉଡ଼ର ଯେତ୍କି ଅଛେ ଖାଉଛନ୍ ଘରେ, କାଁ କାଁ ଧଲା ପାଉଡ଼ର ଅଛେ ଦେଖିଦଉନ୍। ଧଲା ପାଉଡ଼ର ଯେତେ କମ୍ ଖାଇବେ ସେତେ ଭଲ୍ ହେ। ଆଉ ଯେତେ ରଙ୍ଗ ରଙ୍ଗିଆଟା କଲର୍ଟା ଯେ ଯେନ୍ଟା ବି ଅଛେ କଲର୍ଟା ଖାଇବେ ବୋଇଲେ ଭଲ୍। ଯେତେ ଧଲା ପାଉଡ଼ର ସବୁ ସୁଗର ବେଶୀ ଅଛେ, ସେଟା ଷ୍ଟାର୍ଚ ହେ। ଧରୁନ୍ ସୁଜି ହେଲା, ଅଟା ହେଲା, ମଇଦା ହେଲା କି ଅନ୍ୟାନ୍ୟ ଧଲା ପାଉଡ଼ର ହେଲା, ସେଗୁଡ଼ାକରେ ବେଶୀ ଷ୍ଟାର୍ଚ ଅଛେ। ଆଉ କଲର୍ ପାଉଡ଼ର ଯେନ୍ତା ବେସନ ହେଲା କି ଚନା ହେଲା, ଏନ୍ତା ଜିନିଷ୍ ଯେନ୍ ଅଛେ କି ରାଗି ହେଲା, ମାଣ୍ଡିଆ ହେଲା, ଏଗୁଡ଼ାକ ଏଥିରେ କମ୍ ଷ୍ଟାର୍ଚ ଅଛି। ତ ଏଇଟା ମାନେ ଯଦି ଖାଇବେ ବୋଇଲେ ସବୁଥିରୁ ବଢ଼ିଆ ହେବା, ଆରୁ ଇ ଡାଇବେଟିସ୍ ସଂଖ୍ୟା କମିଯିବା, ଡାଇବେଟିସ୍ ବି ସୁଗର ବି ନାଇଁ ବଢ଼େ। 3 ନମ୍ବରରେ ଆର୍ ଗୋଟେ ସମାଜରେ ବଡ଼ ପ୍ରୋବ୍ଲେମ୍ ଅଛେ, ମଦୁଆ ହେଇଗଲେନ ବହୁତ। ଏ ମଦୁଆଟା ଆମେ ମଦୁଆମାନଙ୍କର ଯତ୍ନ ନେବାଟା ଆମର କର୍ତ୍ତବ୍ୟ। ତ ମଦୁଆଟା କିଏ? ମଦୁଆ ହଉଛେ ସକାଳୁ ବେଲେ ଗୁଡ଼ା ଯିଏ ମଦ ପିଇଲା, ଅନ୍ୟଟା ଖାନା ପିନା ନାଇଁ ଖାଇଲା, ସେଟାକେ କହୁଛେ ମଦୁଆ। ମଦୁଆ ମାନେ ଆମେ ଦେଖୁଛୁଁ, ଡାକ୍ତର ହିସାବରେ ଆମ ନିକେ ଆସୁଛନ୍, ଆମେ ପେସେଣ୍ଟମାନଙ୍କୁ ସୋନୋଗ୍ରାଫି ବି କରୁଛୁଁ। ତ ସେ ତାକର୍ ଲାଷ୍ଟକେ କାଣା ହଉଛେ, ପେଟେ ପାନି ଜମି ଯାଏସି, ସିରୋସିସ୍ ଅଫ୍ ଲିଭର୍ ହେଇଯାଏସି, ଜଣ୍ଡିସ୍ ହେଇଯାଏସି, ଆର୍ କିଛି ଦିନ ଭିତରେ ମରିଯାଏସନ୍। ତ ପ୍ରାୟ 35, 40, 45 ବରଷରେ ସେମାନେ ମରିଯାଉଛନ୍ ଏବଂ ତାଙ୍କର ସ୍ତ୍ରୀମାନେ ବିଧବା ହେଇଯାଉଛନ୍, ଛୁଆମାନେ ସବୁ ଅନାଥ ହେଇଯାଉଛନ୍। ଏ ଜିନିଷଟାକେ ଆମେ ବନ୍ଦ କରବାର୍ ଲାଗି ଚାହୁଁଛୁଁ ବା କମ୍ କରବାର୍ ଲାଗି ଚାହୁଁଛୁଁ। ତ ଏଥିରେ ମଦୁଆକେ ଚିହ୍ନଟ କରବାଟା ହଉଛି ଜରୁରତ। ତ ଯେନ୍ମାନେ ଦିନକ ପାକଟେ ମଦ ପିଇଲେ, ଗୋଟେ ପାଉଚ୍, ସେଟାକେ ମଦୁଆ ବୋଲି ନାଇଁ କୁହାଯାଏ। ଯେନ୍ମାନେ ସକାଳୁ ବେଲେ ଗୁଡ଼ା 3 ପାଉଚ୍ ବା 4 ପାଉଚ୍ ପିଉଛନ୍, ସେମାନେ ବିନା ମଦରେ ଆର୍ ଚଲି ନାଇଁ ପାରବାର୍, ଖାନା ବି ବହୁତ ସମୟ ନାଇଁ ଖାଇବାର୍। ଆଉ ମୁଇଁ ଦେଖୁଛେ ଯେ ହଲିଆ ଗୋତି ମାନେ ବେଶୀ ପିଉଛନ୍ ଆମର ଅଞ୍ଚଳରେ। ଏ ହଲିଆ ଗୋତିମାନଙ୍କୁ ପିଇବାର୍ ଲାଗି ହିଁ ସବୁ ଗାଁ ମାନକେ ଗୋଟେ କୁଚିଆ ମାନେ ଅଛନ୍। ଆଉ ସେ ହଲିଆ ଗୋତି କାଣା କରୁଛେ, ଯେତେବେଳେ ଖେତୁ ଆସୁଛନ୍ କାମ କରିକିରି, ଗୋଟେ ପାଉଚ୍ ପିଉଛନ୍ ଖାନା ସହିତ, ତାପରେ ସନ୍ଧ୍ୟାରେ ଗୋଟେ ପାଉଚ୍ ପିଉଛନ୍ ବୁଲି ଯିବାର୍ ଲାଗି ଗାଁ ଭିତରକେ, ଆର୍ ରାତି ଶୋଇଲା ବେଲେ ଗୋଟେ ପାଉଚ୍। ଏଇଟା ଯଦି 8 ବରଷ 10 ବରଷ ତକ୍ ପିଇଲେ ସେମାନେ କାଣା ହଉଛେ, ସେମାନେ ତାହାର ସିରୋସିସ୍ ହେଇଯାଉଛି। 8-10 ବରଷ ପରେ ଚାହେ ଗୁଟକା ଖାଉନ୍, ମାଉଥ୍ କ୍ୟାନ୍ସର ହଉଛେ, ଚାହେ ଅନ୍ୟାନ୍ୟ ଜିନିଷ ବି ସିଗାରେଟ୍ ପିଉନ୍ ବୋଲେ ଚେଷ୍ଟର ପ୍ରୋବ୍ଲେମ୍ ହଉଛେ। 8-10 ବରଷ ତକ୍ ଯଦି ମଦ ପିଇଲେ ବୋଲେ ସିରୋସିସ୍ ହେଇଯାଉଛେ। ତ ଇ ଯେନ୍ ମଦୁଆ ମାନେ ଯଦି 3 ପାଉଚ୍ 4 ପାଉଚ୍ ଯିଏ ଘିନଲା କୁଚିଆନୁ, ସେ କୁଚିଆ ମାନେ ଆମକୁ ତାର ମାନେ ସରକାରକେ ଖବର ଦେବାର କଥା। ଆଉ ସେ ଲୋକକେ ଯେହେତୁ ସେ ମଦୁଆ ହେଇଗଲାନ, ବିନା ମଦରେ ଚଲି ନାଇଁ ପାରବାର୍, ତ ସେଟାକେ ଆନିକରି ଆମେ ଡିଏଡ଼ିକ୍ସନ୍ ସେଣ୍ଟରକେ ନେଇକରି ତାର ଚିକିତ୍ସା କରିକରି ତାର ପରିବାରକେ ଆମେ ସୁରକ୍ଷା ଦେଇପାରମା ଏବଂ ସେ ମଦରୁ ମଦୁଆ ହେବାରୁ ତାହାକେ ନିବୃତ୍ତ କରିପାରମା। ଇ ଜିନିଷଟା ଆମର ଅଭାବ ଅଛି। ଇ ଅଭାବକେ ଯଦି ସମାଜର ସବୁ ବର୍ଗର ଲୋକ ଆର୍ ମୁଖ୍ୟତଃ ଯେନ୍ ଆମର କ୍ଲବ୍ ମାନେ ଅଛେ, ପିଲାମାନେ ଅଛନ୍, ସେମାନେ ଯଦି ଜାଣିପାରୁଛନ୍ ଯେ ଏ ପିଲାଟା କି ଲୋକଟା ମଦୁଆ ହଉଛେ ବୋଲେ ସେଟାକେ କେନ୍ଥେଇକରି ଚିକିତ୍ସା କେନ୍ଦ୍ରକେ ପଠାଯିବା, ତାହାର ଦେହ ପା ଭଲ୍ କରାଯିବା, ଆର୍ ସେଟାକେ ଫେର୍ ଆମେ ମଦକେ ନିଶାକେ ଛାଡ଼ବାର୍ ଲାଗି ବି ଗୁଡ଼ାଏ ମେଡ଼ିସିନ୍ ଅଛି। ତ ସେସବୁ ମେଡ଼ିସିନ୍ ଯଦି ଦେଇକରି ତାହାକେ ଆମେ ମଦୁଆ ହେବାରୁ ନିବୃତ୍ତ କର୍ମା ବୋଲେ ତାର୍ ପରିବାରକେ ଆମେ ନିଶ୍ଚିତ ଭାବରେ ସୁରକ୍ଷା ଦେଇପାରମା। ତ ଇ ଜିନିଷ୍ ମାନେ ଆମର୍ ଅଭାବ ଅଛେ, ଇ ଜିନିଷ୍ ମାନକେ କରବାରଟା ଜରୁରତ ହେ। ଆଉ ଲାଷ୍ଟକେ ଗୋଟେ କଥା କହେମି ଯେ ଆମର୍ ଶିକ୍ଷାଟା ଯେନ୍ଟା ହଉଛେ ବ୍ୟବହାରିକ ଶିକ୍ଷା ହେବାର୍ କଥା। ଛୁଆମାନଙ୍କୁ ଯେନ 2.5 ବରଷ 3 ବରଷରେ LKG ପଢ଼ଉଛନ୍, ପହଲାନୁ ସେମାନେ ଛୁଆମାନେ କେନ୍ତିକରି ଖାନା ଖାଇବେ, କେନ୍ତିକରି ପିଇବେ, କେନ୍ତିକରି ଶୋଇବେ ଏବଂ ଯେନ୍ ଆମର୍ ଯେନ୍ ପାରିପାର୍ଶ୍ୱିକ ମଇଳା ସଫା ସୁତୁରା ଇ ଜିନିଷ୍ ମାନେ କରବାରଟା ଯଦି ଶିକ୍ଷକମାନେ ବା ସମାଜ ଶିଖାତା ବୋଲେ ଏଇ ଯେନ୍ ସବୁ ମଇଳା ବାହାରେ ନାଇଁ ପଡ଼ତା। ଆଉ ଲୋକେ କାଁ କରୁଛନ୍, ପାଏନ୍ ପାଉଚ୍ ପାକଟେ ପିଇଲେ ଆର୍ ସେ ଘଡ଼ି ଫିକି ନେଲେ, ପ୍ଲାଷ୍ଟିକଟେ ଫିକି ନେଲେ, ଠୁଙ୍ଗାଟେ ଧରିଛନ୍, ସେ ଘଡ଼ି ଫିକି ନେଲେ, ସେ ରାସ୍ତାରେ ସେ ମଇଳା ହଉଛେ, ଫେର୍ ମ୍ୟୁନିସିପାଲିଟି ଉଠଉଛେ କି ଯିଏ ବି ଉଠଉଛେ, ନହେଲେ ମଇଳା ପଡ଼ିଛେ। ଜବ ତକ ଆମେ ଛୋଟ ବେଲୁ ତାକୁ ନାଇଁ ଶିଖାମା, ଟ୍ରେନିଂ ନାଇଁ ଦେମା ଏବଂ ସେଇଟା ଶିକ୍ଷା କେନ୍ଦ୍ରମାନକେ ଯଦି ନାଇଁ ଦେବେ ବୋଇଲେ ଆମର କଣ୍ଟ୍ରି, ଆମର ଦେଶ କେବେ ଉନ୍ନତ ରାଷ୍ଟ୍ର ହେଇ ନାଇପାରେ। ଉନ୍ନତ ରାଷ୍ଟ୍ର ହେବାର୍ ଲାଗି ନିୟମ କାନୁନ ପାଳନ କରବାର ଜରୁରତ ହେ। ପୋଲିସ ସୁରକ୍ଷା ହେବାର କଥା, ନାଗରିକ ସଚେତନ ହେବାର କଥା ଏବଂ କୋର୍ଟ ନୁ ଆରମ୍ଭ କରି ସୁପ୍ରିମକୋର୍ଟ ତକ ସମସ୍ତେ ଯଦି କାନୁନ ବା ପଲିଟିସିଆନ୍ ବି ପୁରା କାନୁନ ମାନିବେ ବୋଲେ ଯାଇକରି ଆମ ରାଷ୍ଟ୍ର ଗୋଟେ ଉନ୍ନତ ରାଷ୍ଟ୍ର ହେବା, ନହେଲେ ତ ନାଇଁ ହୋଇପାରେ। ଆଉ ପ୍ରଧାନମନ୍ତ୍ରୀ ଯେନ୍ 2047ରେ କହିଛନ୍ ହେବା ବୋଲିକରି, ସେଟା ବି ନାଇଁ ହେଇପାରେ ଯଦି ଆମେ ସମସ୍ତେ ସଚେତନ ନାଇଁ ହେମା, ସମସ୍ତେ ନିୟମ କାନୁନ ନାଇଁ ମାନମା। ଆଉ ଯଦି ଇ ବାଟେ ଚାଲିଥିମା, ଲାଞ୍ଚ ଲୁଚି ଯଦି ବି ନଉଥିମା ବୋଲେ ତ ସେ ଚାଲିଥିବା ହେନ୍ତା। ବହୁତ ବହୁତ ଧନ୍ୟବାଦ ମୋ କଥା ଟିକେ ଶୁଣବାର୍ ଲାଗି। ନମସ୍କାର।